ହ୍ୟାଲୋ ପିଲାମାନେ, ଯେଉଁ ପିଲାମାନେ ଏନ୍ସିଟିର ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ଏନ୍ସିଟିର ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଯେଉଁମାନେ କ'ଣ ଜାଣିନ, ତାହେଲେ ପୁରୁଣା ଭିଡ଼ିଓ ଯାଇକି ଦେଖ। ସବୁଠୁ ବଡ଼ ଚାନ୍ସ ଲାଇଫ୍ରେ ଯେଉଁଟା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି ଆମର 4 ବର୍ଷ, +2 କରିସାରିଥିବା ପିଲାମାନେ ଯେଉଁମାନେ ଆପ୍ଲାଏ କରୁଥିଲ, କାଲି ତାର ଲାଷ୍ଟ ଡେଟ୍ ଥିଲା, ସରିଯାଇଥିଲା। ବହୁତ ପିଲା ଆପ୍ଲାଏ କରିପାରିନଥିଲ ବା କିଛି ପିଲା ଆପ୍ଲାଏ କଲା ପରେ ତାଙ୍କର ମନି ପେମେଣ୍ଟ ହେଉନଥିଲା ବା କିଛି ପିଲା ଆପ୍ଲାଏ କଲେ ମଧ୍ୟ କିଛି କିଛି ଭୁଲ କରିଦେଇଥିଲେ, ତାଙ୍କର ନାଁ ହେଉ କି କିଛି ପ୍ରୋବ୍ଲେମ୍ ହେଉ କିଛି ବା ଡେଟ୍ ମାନେ କିଛି ଡେଟ୍ ଅଫ୍ ବାର୍ଥ ହେଉ ବା କିଛି ଜିନିଷ ଚେଞ୍ଜ କ'ଣ ସେମାନେ ଭୁଲ କରିଦେଇଥିଲେ ନାଇଁ। ତ ଏଇଠି ଆମକୁ ସୁଯୋଗ ମିଳୁଛି କରେକ୍ସନ୍ କରିବା ପାଇଁ। ତା ସହିତ ଯେଉଁ ଡେଟ୍ ଥିଲା, ଯେଉଁ ପିଲାମାନେ ଆପ୍ଲାଏ କରିପାରିନାହାନ୍ତି, ବୋଥ୍ ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ପିଲାଙ୍କ ପାଇଁ କହୁଛି ମୁଁ, ସେଇ ପିଲାମାନେ ଆଉ ଥରେ ସୁଯୋଗ ମିଳିଛି, ଯାଇକି ଫଟାଫଟ ଆପ୍ଲାଏ କର। ତ ଲାଷ୍ଟ ଡେଟ୍ କ'ଣ ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟା ଗତକାଲି ପାଇଁ ଥିଲା ସେଟା ଚେଞ୍ଜ ହେଇକି 15 ମେ 2024 ହେଇଯାଇଛି। ଫି ପେମେଣ୍ଟ ବି 15 ମେ 2024 ରାତି 11:50 ପର୍ଯ୍ୟନ୍ତ ହେଇଯାଇଛି। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ କହିଛି ଯେଉଁ ଆଡ଼ମିଟ୍ କାର୍ଡ଼ ଏକା ଯେଉଁ ସିଟି କେବେ କ'ଣ ତୁମେ କେଉଁ ଜାଗାରେ ଏକ୍ଜାମ୍ ପଡ଼ିବ, ସେ ସିଟି ସବୁ ଡିକ୍ଲେୟାର ହେବ। କେବେ ହେବ? ଭେରି ସୁନ୍ ହେବ, ତା ପୋର୍ଟାଲରେ ହେବ। କିନ୍ତୁ ପିଲାମାନେ ଗୋଟେ କଥା ମନେ ରଖିବ, ଆଗଥର ଏମିତି ଗୋଟେ ଏକ୍ଜାମ୍ ପ୍ରୋବ୍ଲେମ୍ ହେଇଥିଲା। ସିଏ ସିନା ଲେଖିଛି ଯେ ଡେଟ୍ ମେ ବି ଚେଞ୍ଜ ହେଇପାରେ ବା ଡେଟ୍ଟା ଏକ୍ସଟେଣ୍ଡ ହେବ, କିନ୍ତୁ ପିଲାମାନେ ଯେଉଁ ପୁରୁଣା ନୋଟିସଟା ତୁମକୁ ଦେଖିଥିଲି, ସେଠି କ'ଣ ଥିଲା କି ଏକ୍ଜାମ୍ କେବେ ଥିଲା? 12 ଜୁନ୍ ଥିଲା ନା? ତ ଏବେ ମନେ ରଖିଥାଅ ଯେ ଏକ୍ଜାମ୍ ଡେଟ୍ଟା ସେ କେବେ ଚେଞ୍ଜ କରିବ ନାହିଁ, ମୋଷ୍ଟ ପ୍ରୋବାବଲି ସେ ଚେଞ୍ଜ କରିବ ନାହିଁ। ତ ପିଲାମାନେ ମନେ ରଖ କି ଯଦି ଏକ୍ସଟେଣ୍ଡ ହେଇଛି ତୁମର ଆପ୍ଲାଏଟା ବା ତୁମର ଯେଉଁ କରେକ୍ସନ୍ କରିବାର ଅଛି, କ'ଣ କ'ଣ କରେକ୍ସନ୍ କରିପାରିବ ମୁଁ ସେଇଟା କହୁଛି ରୁହ ଏବେ। ତ ୟା ସହିତ ତୁମର ଯେଉଁ ଡେଟ୍ ଏକ୍ସଟେଣ୍ଡ ହେଇଛି, ତୁମେ ଆପ୍ଲାଏ କରିପାରିବ। ୟା ଯଦି ତୁମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଆପ୍ଲାଏ କରୁଛ କର, ଯେଉଁ ଇନସାଇଡ୍ ଷ୍ଟେଟ୍ରେ ଆପ୍ଲାଏ କରୁଛ କର, ଯେଉଁଠି କରୁଛ କର। ୟା ପାଇଁ ମୁଁ ଭିଡ଼ିଓ ସ୍ୱତନ୍ତ୍ର ବନେଇଛି, ତୁମେ ଯାଇକି ଦେଖ ଏନ୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଆଚ୍ଛା, ତମେ ଏତିକି ପର୍ଯ୍ୟନ୍ତ ଡେଟ୍ ତ ଏକ୍ସଟେଣ୍ଡ ହେଲା, ତା ସହିତ ତମେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁ ତା ପୋର୍ଟାଲରେ ଦେଖେଇବ, ସିଏ ଶୋ କରିବ, ପରେ ତମେ ଡାଉନଲୋଡ଼ କରିପାରିବ। କିନ୍ତୁ ପିଲାମାନେ ମନେ ରଖିଥିବ, ତାର ଯେଉଁ ଏକ୍ଜାମ୍ ଥିଲା 12 ଜୁନ୍ ପୁରୁଣା ନୋଟିସ୍ରେ, ସେଟା କେବେ ଘୁଞ୍ଚିବ ନାହିଁ ମୋଷ୍ଟ ପ୍ରୋବାବଲି ମୁଁ କହୁଛି। ତ ସେଥିପାଇଁ ତମର ଏଇ ଜାଗାକୁ ଅପେକ୍ଷା କଥା। ଆଉ ବେଶୀ କିଛି ଜିନିଷ ଜାଣିବା ଦରକାର ନାହିଁ, କେବେ ରିଫଣ୍ଡ ହେବ, କ'ଣ ହେବ, ସେ ଜିନିଷ ତମେ ଜାଣିବା ଦରକାର ନାହିଁ। ଆଚ୍ଛା, ତା ସହିତ କରେକ୍ସନ୍ ପୋର୍ଟାଲ ବି ଦେଇଛି। ହଁ, ଏଠି ଦେଇଥିବ କରେକ୍ସନ୍ ପୋର୍ଟାଲଟା। ଆଚ୍ଛା, କରେକ୍ସନ୍ ପୋର୍ଟାଲଟା ଓପନ୍ ହେଇନି, ତ କରେକ୍ସନ୍ ପୋର୍ଟାଲ ବି ସେ ଓପନ୍ କରିବ। ବ୍ୟାଙ୍କ ଡିଟେଲ୍ସ ଇଣ୍ଟିମେଟ୍ ମେ ବି ନା, କରେକ୍ସନ୍ ଡିଟେଲ୍ସଟା ଆମକୁ ଦେଇନାହିଁ। ତ କରେକ୍ସନ୍ ପୋର୍ଟାଲଟା ଏବେ ଯାଏଁ କିଛି ତାର ଶୋ କରୁନି, ତ କରେକ୍ସନ୍ ପୋର୍ଟାଲ ବି ବାହାରିବ, ହେଲା କି? ଆଚ୍ଛା, ଲେଖିଦେଇଛି the date of correction windows, ଇଏ ସବୁ ଜିନିଷ ଶୋ କରିବ। ଶୋ କଲା ପରେ ଆମେ କ'ଣ କ'ଣ ଜିନିଷ ଚେଞ୍ଜ କରିପାରିବା ସେଟା ଦେଖିବା, ହେଲା? ଆଚ୍ଛା, ଠିକ୍ ଅଛି। ଏବେ ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁ ପିଲାମାନେ ଆପ୍ଲାଏ କରିପାରିନାହାନ୍ତି ଆଉ ଯେଉଁ ପିଲା ଆପ୍ଲାଏ କରିସାରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ସେଣ୍ଡ କର ଯେ କରେକ୍ସନ୍ ପୋର୍ଟାଲ ବି ଖୋଲିବ। ଏକ୍ଜାମଟା ମନେ ରଖିଥାଅ, ଏକ୍ଜାମ୍ 12 ଜୁନ୍ରୁ କେବେ ଏକ୍ସଟେଣ୍ଡ ହେବ ନାହିଁ। ଯଦି ବି ହେଲା ତାହେଲେ ବହୁତ ରେୟାର ହେବାର ଚାନ୍ସ ଅଛି। ତାହେଲେ ତୁମେ ମନେ ରଖିବ, ଜୁନ୍ 12 ଏକ୍ଜାମ୍ କେବେ ଘୁଞ୍ଚିବାର ଚାନ୍ସ ନାହିଁ। ତ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କର। ଆଉ ମୁଁ ବାର ବାର କହିଛି, ଏନ୍ସିଇଟି ଯଦି କ୍ରାକ୍ କରିବାର ଅଛି, ତୁମେ ଲାଙ୍ଗୁଏଜ୍ ପେପର ଯାହା ରଖିଛ ରଖ, ତା ସହିତ ତୁମେ 100% ତୁମକୁ କହିଲି ଟିଚିଂ ଆପ୍ଟିଟ୍ୟୁଡ୍ କ୍ଲାସ୍ ମୁଁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ତୁମେ ଯାଇକି ଭିଡ଼ିଓ ଦେଖ। ଟିଚିଂ ଆପ୍ଟିଚ୍ୟୁଡ୍ ଭିଡ଼ିଓ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ତୁମେ ଯାଇକି ପ୍ଲେ ଲିଷ୍ଟରେ ଟିଚିଂ ଆପ୍ଟିଚ୍ୟୁଡ୍ ଲେଖା ହେଇଥିବ, ଯାଇକି ସେଠି ଚେକ୍ କର, ଭିଡ଼ିଓ ଦେଖ। ବୁଝିପାରିଲ କି ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଦେଖାଉଛି, ଆଣୁଛି। ତ ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲାସ୍ କର। ତା ସହିତ ତମମାନଙ୍କର ମୁଁ କହୁଛି ପିଲାମାନେ, ଯେଉଁ ଡୋମେନ୍ ସବଜେକ୍ଟ ତୁମେ ଆପ୍ଲାଏ କରିଛ, ଯଦି କେଉଁ ପିଲାଟା domain subject history, political science, economics ବା ଆଉ କ'ଣ କ'ଣ ସବଜେକ୍ଟ କରିଛି ଡୋମେନ୍ ସବଜେକ୍ଟରେ ବା ସୋସିଓଲୋଜି ବା ସାଇକୋଲୋଜି, ତାହେଲେ ତମେ ତାର ଯଦି ନୋଟ୍ସ ଚାହୁଁଛ, ତାହେଲେ ମୋତେ ଗୋଟେ ମେସେଜଟେ କର, ସିମ୍ପଲ୍ ମେସେଜଟେ। ଏଇ ଯେଉଁ ଆମେ ଭିଡ଼ିଓରେ ତଳେ ତମେ ଯାଇକି ଲିଙ୍କ ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ଯେ ଡୋମେନ୍ ସବଜେକ୍ଟ ଏୟା ଏୟା ଏୟା। ତାପରେ ମୁଁ ସେଠି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଦେଇଥିବି, ସେ ଚ୍ୟାନେଲରେ ଜଏନ୍ କରିଯିବ। ତମ କମେଣ୍ଟ ଦେଖିଲା ପରେ ମୁଁ ତମ ଡୋମେନ୍ ସବଜେକ୍ଟଟାକୁ ଯେଉଁ ନୋଟ୍ସ ଗୁଡ଼ା ଅଛି ମୁଁ ପଠାଇଦେବି ତମକୁ ସେ ଟେଲିଗ୍ରାମ ଚ୍ୟାନେଲରେ, ତମେ ସେଠୁ ଡାଉନଲୋଡ଼ କରିକି ଆରାମସେ ପଢ଼ିପାରିବ। ବୁଝିପାରିଲ କି ନାହିଁ? ତ ମୁଁ ଜାଣିବା ଦରକାର ଯେ ପିଲାମାନେ କେଉଁ କେଉଁ ଡୋମେନ୍ ସବଜେକ୍ଟ ରଖିଛନ୍ତି। ଯଦି ଡୋମେନ୍ ସବଜେକ୍ଟ ତମେ ଲେଖିବ ସେଠି କମେଣ୍ଟରେ, ତାହେଲେ ସେ ଲିଙ୍କରେ ଯାଇକି ଜଏନ୍ କରିବ। ଟେଲିଗ୍ରାମରେ ମୁଁ ଚ୍ୟାନେଲ୍ ଦେଇଥିବି, ସେ ଚ୍ୟାନେଲରେ ଜଏନ୍ କଲା ମାତ୍ରେ, ମୁଁ କମେଣ୍ଟ ଦେଖିଲା ମାତ୍ରେ, ମୁଁ ଯେତିକି ନୋଟ୍ ଥିବ ମୋ ପାଖରେ, ଯାହା ବି ନୋଟ୍ ଅଛି ସବୁ ଡୋମେନ୍ ସବଜେକ୍ଟରେ ମୁଁ ତମମାନଙ୍କୁ ସେୟାର କରିଦେବି। ବୁଝିପାରିଲ କି ନାହିଁ? ତ ଏଇଟା ତମ ପାଇଁ ଗୋଟେ ବଡ଼ ସୁଯୋଗ ମୁଁ ଦେଉଛି ତମକୁ। ଆଉ ତା ସହିତ ତମେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆମେ ଫଟାଫଟ ତାଙ୍କୁ କୁହ, ସେମାନେ ଯାଇକି ଆପ୍ଲାଏ କରିବେ। ବୁଝିପାରିଲ? ସମସ୍ତେ ଫଟାଫଟ ଯାଇକି ଆପ୍ଲାଏ କରିଦିଅ ଆଉ ଅଲ୍ the best, ପଢ଼ାପଢ଼ି ଷ୍ଟାର୍ଟ କରିଦିଅ।